ଶିକ୍ଷା ରୂପାନ୍ତରଣରେ ଆଉ ଏକ ବିପ୍ଳବ। ଖୁବଶୀଘ୍ର ନିଯୁକ୍ତି ପାଇବେ 7540 ଶିକ୍ଷକ ଶିକ୍ଷୟିତ୍ରୀ। ପୂରଣ ହେବ 4848ଟି ସରକାରୀ ହାଇସ୍କୁଲର ସମସ୍ତ ପଦବୀ। ପ୍ରକ୍ରିୟା ଆରମ୍ଭ ନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନକୁ ନିର୍ଦ୍ଦେଶ। 2021-22ରେ ପୂରଣ ହୋଇଛି 13,000ରୁ ଉର୍ଦ୍ଧ୍ୱ ପଦବୀ। 5T ଦେଉଛି ଆଧୁନିକ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ। ଶିକ୍ଷାରେ ଭାଷା ନ ହେଉ ପ୍ରତିବନ୍ଧକ, ମାତୃଭାଷା ହେବ ବୌଦ୍ଧିକ ବିକାଶରେ ସହାୟକ। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଉନ୍ମୋଚନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୈଷୟିକ ଶବ୍ଦ ସଂକଳନ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଆ ଶିକ୍ଷା କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ସ୍ଥାପନ। ଏଆଇସିଟିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରେ ରାଇସିନା ହିଲ୍ ଫେରିଗଲେ ମହାମହିମ। ସେଇ ସ୍କୁଲ, ସେଇ କ୍ୟାମ୍ପସ, ଭାବପ୍ରବଣ ହେଲେ ରାଷ୍ଟ୍ରପତି। ନିଜେ ପଢ଼ିଥିବା ୟୁନିଟ୍ 2 ବାଳିକା ହାଇସ୍କୁଲ ବୁଲିଲେ ଦ୍ରୌପଦୀ ମୁର୍ମୁ। ଦେଖିଲେ ନିଜେ ରହୁଥିବା ହଷ୍ଟେଲ ରୁମ୍, ବ୍ୟବହାର କରୁଥିବା ଖଟରେ ବସି କଲେ ସ୍ମୃତି ରୋମନ୍ଥନ। ଛାତ୍ରୀ ଓ ସହପାଠୀଙ୍କୁ ଭେଟିଲେ, ଉପହାର ଦିଆଗଲା ଆଡମିସନ ରେଜିଷ୍ଟର ଫର୍ଦ୍ଦ। ତପୋବନ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦେଲେ ବିଭିନ୍ନ ଜରୁରୀ ପରାମର୍ଶ। ଆଦ୍ୟାଶା ମିଶ୍ର ଓଜେଏସ୍ ଟପ୍ପର। ପୁଅଙ୍କୁ ପଛରେ ପକାଇ ପ୍ରଥମ ତିନିଟି ଟପ୍ ପୋଜିସନରେ ଝିଅ। ପ୍ରକାଶ ପାଇଲା ଓଜେଏସ୍ ରେଜଲ୍ଟ 2021। 50 କୃତକାର୍ଯ୍ୟ, ଅଧାରୁ ଅଧିକ ଛାତ୍ରୀଙ୍କ ବାଜିମାତ। ଓପିଏସ୍ସି ପକ୍ଷରୁ ରେଜଲ୍ଟ ତାଲିକା। ଦ୍ୱିତୀୟ ସ୍ଥାନରେ ଚେତନା ପଟ୍ଟନାୟକ, ତୃତୀୟ ସ୍ଥାନରେ ଗୀତାଞ୍ଜଳି ନାଇଡୁ। ପଦମପୁର ପାଇଁ ପାଗଭିଡ଼ା। ବିଧିବଦ୍ଧ ବିଜ୍ଞପ୍ତି ପରେ ତାତି ବଢ଼ିଲା। ସବୁ ଦଳର ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା। ବିଜେପିରୁ ପ୍ରଦୀପ ପୁରୋହିତଙ୍କ ପ୍ରାର୍ଥିତ୍ୱ ଏକ ପ୍ରକାର ସ୍ଥିର। 14ରେ ଭରିବେ ନାମାଙ୍କନ। କଂଗ୍ରେସ ଟିକେଟ୍ ପାଇଁ ସତ୍ୟଭୂଷଣ ସାହୁ ସର୍ବାଗ୍ରେ। ବିଜେଡି କହିଲା, ପଦମପୁର ସିଟ୍ ଆମର। ବିଜେପିର ଫସଲ ବୀମା ରାଜନୀତିକୁ ନେଇ ବର୍ଷିଲେ ବିଜେଡି ଓ କଂଗ୍ରେସ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲା। ଆଜୀବନ ଜେଲଦଣ୍ଡ ଭୋଗୁଥିବା ଛଅ ଦୋଷୀଙ୍କୁ ଖଲାସ ନିର୍ଦ୍ଦେଶ କଲେ ସୁପ୍ରିମକୋର୍ଟ। 32 ବର୍ଷ ଧରି ଜେଲରେ ଥିଲେ ନଳିନୀ ସମେତ ଶ୍ରୀହରନ, ସନ୍ଥନ, ମୁରୁଗାନ, ରବର୍ଟ ଓ ରବିଚନ୍ଦ୍ରନ। ଦୋଷୀଙ୍କୁ ମୁକୁଳାଇବାକୁ ତାମିଲନାଡୁ ରାଜ୍ୟପାଳ କରିଥିଲେ ସୁପାରିଶ। କଂଗ୍ରେସର ସମାଲୋଚନା, ବିଭିନ୍ନ ସ୍ଥାନରେ ସେଲିବ୍ରେସନ। ମାଳିପଦର ଜଙ୍ଗଲରେ ଚାଲିଥିଲା ମାଓ କ୍ୟାମ୍ପ। ଗୁଇନ୍ଦା ସୂଚନା ପାଇ ମଧ୍ୟରାତ୍ରରେ ପୋଲିସର ଚଢ଼ଉ। କୋରାପୁଟ ବୈପାରିଗୁଡ଼ାରେ ଦୀର୍ଘ ସମୟ ଧରି ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ମୃତ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସୂଚନା। କ୍ୟାମ୍ପରୁ ବନ୍ଧୁକ, ଟିଫିନ ବୋମା, ମାଓ ସାମଗ୍ରୀ ସହ ମିଳିଲା ଗଞ୍ଜେଇ। ସରିନି ସର୍ଚ୍ଚ ଅପରେସନ। ଏବଂ କାଲି ନେତା ବାଛିବ ହିମାଚଳ। 68 ଆସନରେ ଗୋଟିଏ ପର୍ଯ୍ୟାୟରେ ଭୋଟିଂ। 40 ଦିନର ଜୋରଦାର କ୍ୟାମ୍ପେନିଂ। କଂଗ୍ରେସ, ବିଜେପି ଓ ଆପ୍ ମଧ୍ୟରେ କଡ଼ା ଟକ୍କର। ରାଜପୁତ ଭୋଟ ହାତେଇବାକୁ କସରତ। ଡିସେମ୍ବର 8ରେ ରେଜଲ୍ଟ। ଏଥର କଂଗ୍ରେସର ସରକାର ଗଢ଼ିବା ଆଶା। ସେପଟେ ମତଦାନ ପୂର୍ବରୁ 50 କୋଟି ଟଙ୍କାର ମଦ ଜବତ।